So welcome all of you to the YouTube channel of Nigam Stock, ଯେଉଁଠି ମୁଁ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରିଥାଏ। ତେବେ ମୁଁ ଦେଖିଲି ଚନ୍ଦ୍ରବଂଶୀର ଟିଜର। ତ ଚନ୍ଦ୍ରବଂଶୀର ଟିଜର ଦେଖି ସାରିଲା ପରେ ଏଟା ମୋତେ କେମିତି ଲାଗିଲା, ଭଲ ଲାଗିଲା ବା ଖରାପ ଲାଗିଲା, ତେବେ ଚାଲନ୍ତୁ ତା ବିଷୟରେ ଡିସ୍କସ୍ କରିବା। ତ 2 ମିନିଟ୍ସ 12 ସେକେଣ୍ଡର ଏଟା ଗୋଟେ ଟିଜର ଥିଲା। ତ ଟିଜର କହିପାରିବା ନା କହିପାରିବା ଗୋଟେ କାଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ କ୍ୟାରେକ୍ଟର କ'ଣ କ'ଣ ହେବାକୁ ଯାଉଛି, ତାପରେ ଟିକେ ହାଲକା ଗ୍ଲିମ୍ସ ଥିଲା ସବୁ ବିଷୟରେ। ତ ଚନ୍ଦ୍ରବଂଶୀର ଏଇ ଟିଜର ବା ଚନ୍ଦ୍ରବଂଶୀ ଫିଲ୍ମ ଆମକୁ ବତାଉଛି କି ଏଟା ଗୋଟେ ମଡର୍ଣ୍ଣ ଟଚ୍ ଅଫ୍ ରାମାୟଣ, ରାମାୟଣର ଗୋଟେ ନୂଆ ଢାଞ୍ଚା ଦିଆହେଇଛି ଏଟାକୁ। ତ ଏଥିରେ ଆମକୁ ବହୁତ ସାରା କାଷ୍ଟ ଦେଖିବାକୁ ମିଳିବେ, ଯେମିତି ଆକାଶ ଦାସ ନାୟକ ଦେଖିବାକୁ ମିଳିବେ ଆମକୁ, ସିଦ୍ଧାନ୍ତ ସାର୍ ଦେଖିବାକୁ ମିଳିବେ and there many other cast ଆମକୁ ଦେଖିବାକୁ ମିଳୁଛନ୍ତି। ସୋ ସମସ୍ତଙ୍କର ଏଟା ଯଦି ମୁଁ ଗୋଟେ ଟିଜର କହିବିନି, ଏଟା ମୁଁ କହିପାରିବି କି ସମସ୍ତଙ୍କ କ୍ୟାରେକ୍ଟର ବିଷୟରେ ଟିକେ ଟିକେ ଆମକୁ ଗ୍ଲିମ୍ସ ଦେଖିବାକୁ ମିଳିଛି କି କ'ଣ କ'ଣ ଆକ୍ଟିଭିଟି, କ'ଣ କ'ଣ କାମ ହେଉଛି ଏମାନେ ସମସ୍ତଙ୍କର। ଯଦି ତା ଡେସ୍କ୍ରିପସନ୍ ଯିବେ, ଡେସ୍କ୍ରିପସନ୍ ସେମାନେ ପୁରା ନୋଟେଟ୍ କରିଦେଇଛନ୍ତି କି ଏଟା ହେଉଛି ସେଇ ଚନ୍ଦ୍ରବଂଶୀ ଫ୍ୟାମିଲି ବିଷୟରେ ଡିସ୍କସ୍ କରିବ, ତାହାରି ଉପରେ ଷ୍ଟୋରିଟା ହେବାକୁ ଯାଉଛି, ଯେଉଁଥିରେ ପାଞ୍ଚଟି ଭାଇ ଅଛନ୍ତି ଏବଂ ପାଞ୍ଚଟି ଭାଇ କିଛି କାରଣବଶତଃ ସେମାନେ ସେପାରେଟ୍ ହେଇଯାଉଛନ୍ତି। ଆଣ୍ଡ ସେ ସେପାରେଟ୍ ହେଇଯିବା ପରେ ତାଙ୍କୁ ଯୋଡ଼ିବାର କାରଣ କରୁଛୁ ସେଇ ଜଣେ କେୟାର ଟେକର, ଯିଏକି ଏଠି ରୋଲ୍ କରିବେ, ସେ ହେଉଛନ୍ତି ସିଦ୍ଧାନ୍ତ ସାର୍। ସେ ସେମାନଙ୍କୁ ଯୋଡ଼ିବାକୁ ଟ୍ରାଏ କରିବେ। ଆଣ୍ଡ ଯେଉଁ ପାୱାର ଗେମ୍ ଆମକୁ ଦେଖିବାକୁ ମିଳିବ ଏଠି, କିଏ କ'ଣ କ'ଣ ପାଇଁ ସେଇ ପାୱାର ଗେମ୍ ଦ୍ୱାରା ସମସ୍ତେ ବିଛିଡ଼ି ଯାଇଥିବେ, ତାକୁ କେମିତିକା ସିଦ୍ଧାନ୍ତ ସାର୍ ଯୋଡ଼ିବେ, ସେ ଫ୍ୟାମିଲିକୁ ବନେଇବେ। ତ ଟିଜର ୱାଇଜ୍ ଦେଖିତେ ଗଲେ ମୋତେ ବହୁତ ଭଲ ଲାଗିଲା, ମୁଁ କହିପାରିବି। ଆଣ୍ଡ କହିବାକୁ ଗଲେ କି ପ୍ରତିଟି ଓଡ଼ିଆ ଫିଲ୍ମ ଯେବେ ଆସେ, ତା ଟିଜର ଭଲ ହୁଏ, ତା ଟ୍ରେଲର ଭଲ ହୁଏ, but when it comes to cinema, when it comes to theatre, ସବୁ ଆଶା ବିଶ୍ୱାସ ଉପରେ ପାଣି ଫେରିଯାଏ।
बात तो सही है।
ଏଇଟା ଦେଖିବାକୁ ମିଳେ। ବଟ୍ ମୁଁ ଭାବିବି କି ରଜ ଟାଇମ୍ରେ ଆସୁଛି ଅନିମେଷ ପ୍ରଡକ୍ସନ୍ ହାଉସ୍ରୁ, ତ କିଛି ଗୋଟେ ବେଟର୍ ହେଇଥିବ। ଆଣ୍ଡ ଆର ଡିରେକ୍ଟର ହେଉଛନ୍ତି ୟସ୍ ଆଉ ସୁନୀଲ। ତାଙ୍କ ଡିରେକ୍ସନ୍ର ମୁଁ ଫିଲ୍ମ ଦେଖିନି କିଛି। ବୋଧେ ଏଇଟା ତାଙ୍କ ଫର୍ଷ୍ଟ ଫିଲ୍ମ ବି ବୋଧେ, ମୁଁ ଜାଣିନି, ଯଦି ମୋ ପାଖରେ ବେଶୀ ଅପଡ଼େଟ୍ ନାହିଁ କିଛି। ଆଣ୍ଡ ଅନିମେଷ ପ୍ରଡକ୍ସନ୍ ହାଉସ୍ରୁ ଆସୁଛି। ଆଣ୍ଡ ହେଉଛି ଏଠାରେ ଯଦି ମୁଁ କହିବି କି ଡାଇଲଗ୍ ଦେଇଛନ୍ତି, ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ରାଜ ରାଜେଶ, ଯିଏକି ନିଜେ ଏଥିରେ କାମ ମଧ୍ୟ କରୁଛନ୍ତି। ଆଣ୍ଡ ପ୍ରୀତମ ଦେଇଛନ୍ତି ଷ୍ଟୋରି। ସୋ ଦେଖିବା କ'ଣ କିସ ହେଉଛି। ଆଣ୍ଡ ଲାଷ୍ଟଲି ଗୋଟେ ଜିନିଷ ଦେଖିବାକୁ ମିଳିଲା କି ତାପସ ସରକାରୀ ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର ଆମକୁ ଦେଖିବାକୁ ମିଳିବ ବୋଧେ। ସେଇ ଲୁକ୍ରେ, ସେଇ ଡେଡଲି ଲୁକ୍ ଟିକେ ଦେଖିବାକୁ ମିଳୁଛି। ସୋ ହୋପ୍ ଫିଲ୍ମଟି ଭଲ ହଉ, ଆଶା ଅଛି। ଦେଖିବା କ'ଣ ହେଉଛି। ବଟ୍ ଓଭରାଲି କହିତେ ଗଲେ ଇଟ୍ ଲୁକ୍ସ ଗୁଡ୍। ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା। ଆଣ୍ଡ ମୁଁ ଭାବିବି କି ଫିଲ୍ମ ବି ବହୁତ ଭଲ ହଉ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ ଭାଇ।